ନିୟତିର ଗତି
ବିଚିତ୍ର ଏ ସଂସାରର ମାୟାଧାରୀଙ୍କର ମାୟା ବୁଝିବାକୁ ଶକ୍ତି ନାହିଁ ତାର ଏ ସଂସାର।
ଶକ୍ତି ନାହିଁ।
ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମରି କରୁଣା।
ଧନ୍ୟ ତୁମେ। ତୁମର କରୁଣା ବିନା ଏହି ସଂସାର
ତୁମରି କରୁଣା ବିନା ନହଲଇ ପଦକେ ପଥର। ବିକଶିତ ହୁଏ ନାହିଁ ସୂର୍ଯ୍ୟ, ଆଗତ ହୁଏ ନାହିଁ ଚନ୍ଦ୍ର।
ଏ ଜୀବ
ହେ ଜଗଦେଶ୍ୱର, ଦିଅ ମତେ ଧୈର୍ଯ୍ୟ ଶକ୍ତି ବଳ। ଯେପରି ଏ ପାତାଳପୁରକୁ ସୃଷ୍ଟି କରିପାରିବି।
ନିଶ୍ଚୟ।
ନିମିଷୁ ବିସ୍ତମ୍ଭ।
ନିୟତିର ଗତି।
ନିୟତିର ଗତି
ରହିଛି।
ରହିଛି ଏ ଭବ। ନିୟତିର ଗତି ରହିଛି ଏ ଭବ। ଦିବସ ପରେ ରଜନୀ, ଦିବସ ପରେ ରଜନୀ ନିଶ୍ଚୟ ଆସିବ। ନିୟତିର ଗତି ରହିଛି ଏ ଭବ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, କପାଳ ଲିଖନ ମନନ ହୋଇବ। ଦିନ ଦୁନିଆ ଖେଳ ଘର ଜୀବ, ଜୀବ ଏ ସଂସାରେ ତୁମର ଗୌରବ। ନିଜର କର୍ମ ଫଳ, ନିଜର କର୍ମ ଫଳ କରିବ ଜୀବ। ଆଜି ଯେ ରାଜେନ୍ଦ୍ର ସାମେ ରାଜେଶ୍ୱର, କାଲି ସେ ଫକୀର ଦୁନିଆ ଦାଣ୍ଡର। କାଲି ଥିଲା ଦୁଃଖୀ, ଆଜି ସିଏ ସୁଖୀ, ସୁଖର ସୌଧରେ ଗୌରବରେ। କହେ ରତ୍ନାକର ଗର୍ବ, କହେ ରତ୍ନାକର ଗର୍ବ, ଗଞ୍ଜନ ହୋଇବ।
ବାସୁକି।
ବାସୁକି।
ମା, ମା ତୁମେ।
ହଠାତ୍ ମୋର ଏ ପାତାଳପୁରରେ କିବା କାର୍ଯ୍ୟ ପଡ଼ିଲା କି ଏ ଅଧମ ନନ୍ଦନ ବାସୁକି ପାଖରେ?
କୁହ ମା, କୁହ।
କୁହ ମା, କୁହ।
ତୋତେ ଆଶା କରି
ତୋତେ ଆଶା ନେଇ ଆସିଛି ମୁଁ ତୋହରି ନିକଟେ।
ନିରାଶ ଆଶାରେ
ନିରାଶ ଆଶାରେ ମୋତେ ନ କରିବୁ ବ୍ୟର୍ଥ।
ତୋତେ
ତୋତେ ଜନ୍ମ ଦେଇଥିବା ତୋ ମାତାର ସତ୍ୟକୁ ତୁ ରକ୍ଷା କରିପାରିବୁ? ସତ୍ୟ ରକ୍ଷା କରିପାରିବୁ?
ଏଇ ଦୁନିଆ ଦାଣ୍ଡରେ ଜନନୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଏ ତ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ମା। ପିତା ମାତା ସନ୍ତାନର ସର୍ବୋତ୍ତମ ଦେବତା।
କୁହ ମା।
କୁହ ମା, କୁହ। ଆପଣଙ୍କ ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବ ଏ ଅଧମ ନନ୍ଦନ।
ତେବେ କୁହ ବାସୁକି।
ତେବେ କୁହ ବାସୁକି।
ଇନ୍ଦ୍ରଙ୍କର
ସେଇ ଇନ୍ଦ୍ରଙ୍କର ଉଚ୍ଚ ବା ଉଚ୍ଚ ବର୍ଣ୍ଣଟା କଣ?
କଳା ନା?
ଏ ପ୍ରଶ୍ନ, ସେ ତ ପ୍ରକୃତିର ଦାନ ମା।
ସମୁଦ୍ର।
ସମୁଦ୍ର ମନ୍ଥନର ଫଳ ଯେତେ ବସ୍ତୁ ବା ପ୍ରାଣୀ ଉଦ୍ଭବ ହୋଇଥିଲେ, ପ୍ରତ୍ୟେକର ବର୍ଣ୍ଣ ଶ୍ୱେତ ବର୍ଣ୍ଣ। ହଁ, କେବଳ ବିଷକୁ ବର୍ଜନ କରି ଏହା ହିଁ ସତ୍ୟ ଅବଗତ ଏ ଚରାଚର ବିଶ୍ୱ।
ମୁଁ ତୋ ଠାରୁ ଶୁଣିବାକୁ ଚାହେଁ।
ମୁଁ ତୋ ଠାରୁ ଶୁଣିବାକୁ ଚାହେଁ।
ସେଟା କଳା ନା ଧଳା?
କିନ୍ତୁ ସେଟା ଧଳା ନା କଳା?
ସତ୍ୟ।
ସତ୍ୟ ସବୁବେଳେ ସତ୍ୟ ମା। ମୁଁ ବା ସତ୍ୟକୁ ମିଥ୍ୟାରେ କିପରି କରିବି ଅସତ୍ୟ? ମୁକ୍ତ କଣ୍ଠରେ କହୁଛି, ତାର ବର୍ଣ୍ଣ ଧଳା।
ନା ନା।
ନା।
କଳା।
ତୋତେ ତାର ପୁଛକୁ କଳା କରିବାକୁ ପଡିବ।
ସେ
ତୋ ମାର ବାକ୍ୟକୁ ତୋତେ ସତ୍ୟ।
ଅଛି ଆଜି ରହିଅଛି ବାଜି ବିନତା ସାଙ୍ଗର। ଆଜି ରହିଅଛି ବାଜି ବିନତା ସାଙ୍ଗର। ପ୍ରଭାତେ ହୋଇବ।
ସେ
ମୁଁ କହିଛି। ଧର୍ମ ନ୍ୟାୟରେ ତୁ ମନକୁ ନ ବଳା। ଉତ୍କଣ୍ଠ ଜହର ପୁଣି ଦିଅ ତାକୁ ଧରା।
ସତ୍ୟ।
ରକ୍ଷା ହେବ କଏ ରତ୍ନାକର।
ଏପରି ଅନ୍ୟାୟ କେବେ
ଏପରି ଅନ୍ୟାୟ କେବେ ନ କରିବ ଏ ସତ୍ୟ ନ୍ୟାୟଧାରୀ ନାଗରାଜ ବାସୁକୀ।
ଏହା ସମ୍ପୂର୍ଣ୍ଣ
ଏହା ସମ୍ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ ନୁହେଁ ରେ।
ଅସମ୍ଭବ ନୁହେଁ ନାଗରାଜ ବାସୁକୀ।
ମାତାଙ୍କର ସତ୍ୟ ରକ୍ଷା କରିବାକୁ
ମାତାଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ତୁମକୁ କରିବାକୁ ହବ ଅସାଧ୍ୟ।
ତୁମକୁ ଅସାଧ୍ୟ। କିଏ ତୁମେ?
କିଏ ତୁମେ?
କାହାର
କାହାର ନିର୍ଦ୍ଦେଶେ ପ୍ରବେଶ କରିଛ ଏ ପାତାଳପୁରର ରାଜଘର?
ରାହୁ।
ସେ ଖାଇଛି
ସ୍ୱର୍ଗର
କିନ୍ତୁ ଏ ସତ୍ୟ ନ୍ୟାୟଧାରୀ ନାଗରାଜ ବାସୁକୀ କେବଳ ସତ୍ୟକୁ ବିଶ୍ୱାସ କରେ ଆଉ ମିଥ୍ୟାକୁ ଘୃଣା କରେ, ଘୃଣା।
ସତ୍ୟ
ତୁମର ଶପଥ କେବେ ନ ହେବ ପୂରଣ।
ସତ୍ୟ
ମନେ ଥାଏ ଯେପରି ସତ୍ୟ କେବେ ଲୁଚି ରହେ ନାହିଁ ନିର୍ଲିପ୍ତ ପାଖରେ। ଆଉ ମିଥ୍ୟାକୁ ଯୁଗ ଯୁଗ ପାଇଁ ମଥା ନତ ହେବାକୁ ପଡ଼ିଥାଏ ସତ୍ୟର ନିକଟରେ।
ସତ୍ୟ ହିଁ ସର୍ବଦା।
ସତ୍ୟ ହିଁ ସର୍ବଦା ସତ୍ୟ ମା, ସତ୍ୟ ହିଁ ସର୍ବଦା ସତ୍ୟ।
ଅଯୋଗ୍ୟ ପଦାର୍ଥ।
ଅଯୋଗ୍ୟ ଅପଦାର୍ଥ।
ପୁତ୍ର ନାମରେ
ପୁତ୍ର ନାମରେ ଏମାନେ ଗୋଟାଏ ଗୋଟାଏ କଳଙ୍କ।
ମାତାଙ୍କର
ବୁଝିବାର ଶକ୍ତି ଏମାନଙ୍କ ପାଖରେ ନାହିଁ।
ଚିନ୍ତା କର
ଏମାନଙ୍କର ଶକ୍ତି ନାହିଁ।
ଚିନ୍ତା କର ନାହିଁ କଦ୍ରୁ।
ଚିନ୍ତା କର ନାହିଁ କଦ୍ରୁ।
କେବଳ କେବଳ
ବଳେ ବଳେ କୌଶଳେ ତୁମର ଶପଥ କରିବି ପୂରଣ। ବିନତା ସହିବ ବସନ ଦାସୀ ହୋଇ କରିବ ତୁମର ଚରଣେ।
ଦାସୀ
ଆଉ ସେ ମାୟାବୀ ନାରାୟଣ ଠାରୁ ସ୍କନ୍ଦ ଯୁଦ୍ଧର ନେବି ଚରମ ପ୍ରତିଶୋଧ।
ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ତାର।
କଦ୍ରୁ, ଆରେ ଧ୍ୱଂସ କରିଦେବି ତାର ଗର୍ବ ଅହଙ୍କାର। ଆରେ ଧ୍ୱଂସ କରିଦେବି ତାର ଗର୍ବ ଅହଙ୍କାର। ହେବ ସୁଦର୍ଶନ ନଥିବ ହସ୍ତର ବିନତା ସହିବ କଷ୍ଟ କପଣେ କରାଇବି। ଆରେ ନିଜେ ମୁଁ କରିବି ତୁମ ଶପଥ ପୂରଣ। ନିଜେ ମୁଁ କରିବି ତୁମ ଶପଥ ପୂରଣ। ଶାନ୍ତ ହେବ ମନ, କୃଷ୍ଣ ବର୍ଣ୍ଣ ହେବ ଉଚ୍ଚ, ମାତାଙ୍କର ବାଣୀ।
ଅବଶ୍ୟ, ଅବଶ୍ୟ।
ଅବଶ୍ୟ।
ମାତ୍ର ତୁମ
ଅବଶ୍ୟ ତୁମକୁ ମୁଁ
କରିଛି ଭରସା।
ତୁମେ ମାତ୍ର ହେଲ ମୋହର ପଥ ପ୍ରଦର୍ଶିକା।
ଧିକ ଧିକ ଏ ସର୍ପକୂଳ।
ଧିକ।
ଧିକ।
ଶତ ଧିକ୍ ଏହି ସର୍ପକୁଳ। ଶତ ଧିକ୍ ମୋର ଏହି ମାତା ପରି।
ନ ଆସିବେ
ଏହି ପାତାଳ ଭୁବନ।
ଧୀର